ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଡ୍ରୋନର ବିପଦ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହି ଥ୍ରେଟକୁ କାଉଣ୍ଟର କରିବା ପାଇଁ ଡିଆରଡିଓ ଦ୍ୱାରା ଅନେକ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଏହି ପ୍ରୋଗ୍ରାମ ଅନ୍ତର୍ଗତ ଡିଆରଡିଓ ହେଲ୍ ଏବଂ ମେଲ୍ କ୍ଲାସ UAV ବିକଶିତ କରିବାରେ ଲାଗି ପଡ଼ିଛି। ଏଠାରେ ହେଲ୍ର ଫୁଲ ଫର୍ମ ହେଲା High Altitude Long Endurance Unmanned Aerial Vehicle ଏବଂ ମେଲ୍ର ଫୁଲ ଫର୍ମ ହେଲା Medium Altitude Long Endurance Unmanned Aerial Vehicle। ଅର୍ଥାତ୍ ଅଧିକ ଉଚ୍ଚତାରେ ଅନେକ ସମୟ ପର୍ଯ୍ୟନ୍ତ ଉଡ଼ି ପାରୁଥିବା ଡ୍ରୋନ୍ ଏବଂ ମଧ୍ୟମ ଉଚ୍ଚତାରେ ଅନେକ ସମୟ ପର୍ଯ୍ୟନ୍ତ ଉଡ଼ି ପାରୁଥିବା ଡ୍ରୋନ୍। ହେଲ୍ UAV 24ରୁ 72 ଘଣ୍ଟା ପର୍ଯ୍ୟନ୍ତ ଉଡ଼ି ପାରୁଥିବା ବେଳେ 40,000ରୁ 60,000 ଫୁଟ ବା 12,192ରୁ 18,288 ମିଟର ପର୍ଯ୍ୟନ୍ତ ଆକାଶ ଉପରକୁ ଯାଇପାରେ ଏବଂ ମେଲ୍ UAV 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଉଡ଼ି ପାରୁଥିବା ବେଳେ 10,000ରୁ 30,000 ଫୁଟ ବା 3048ରୁ 9144 ମିଟର ପର୍ଯ୍ୟନ୍ତ ଆକାଶ ଉପରକୁ ଯାଇପାରେ। ଏହା ଥିଲା ହେଲ୍ ଏବଂ ମେଲ୍ UAV ର ସ୍ପେସିଫିକେସନ। ଆମ ଭାରତରେ ସ୍ୱଦେଶୀ ହେଲ୍ କିମ୍ବା ମେଲ୍ କ୍ଲାସ UAV ଉପଲବ୍ଧ ନଥିବା ବେଳେ ଆର୍ଚର NG UAV, ଯାହାକି medium altitude long endurance drone ଅଟେ, ଏହାକୁ ନେଇ ଏକ ବହୁତ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଡିଆରଡିଓ ର ଏକ ଶାଖା ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ଆର୍ଚର NG UAV ର ଇଞ୍ଜିନ ଗ୍ରାଉଣ୍ଡ ରନ୍ ଏବଂ ଟ୍ୟାକ୍ସି ଟ୍ରାଏଲକୁ ସଫଳତାର ସହିତ କଣ୍ଡକ୍ଟ କରିଥିଲା। ଏହି ପରୀକ୍ଷଣରେ ଦୁଇଟି ଆର୍ଚର NG ର ପ୍ରୋଟୋଟାଇପକୁ ସାମିଲ କରାଯାଇଥିଲା। ଏହି ଇଞ୍ଜିନ ଟେଷ୍ଟ ସମୟରେ ଆର୍ଚର NG ର ଫ୍ୟୁଲ ଇଫିସିଏନ୍ସି ଏବଂ ଥର୍ମାଲ ମ୍ୟାନେଜମେଣ୍ଟକୁ ପରଖା ଯାଇଥିଲା ଏବଂ ଟ୍ୟାକ୍ସି ଟ୍ରାଏଲ ସମୟରେ UAV ର ଏୟାର ଫ୍ରେମ୍, ଏରୋଡାଇନାମିକ ଏବଂ କଣ୍ଟ୍ରୋଲ ସିଷ୍ଟମ କିପରି କାମ କରୁଛି, ତାହା ଭେରିଫାଏ କରାଯାଇଥିଲା। ଏହାର ଫାଷ୍ଟ ଫ୍ଲାଇଟ୍ ଆଗାମୀ କିଛି ମାସ ଭିତରେ କରାଯିବ। ରିପୋର୍ଟ ମୁତାବକ ଏହି ଆର୍ଚର NG ର ଇଣ୍ଡୁରାନ୍ସ ଟାଇମ 24 ଘଣ୍ଟା ହେବ ଏବଂ ସର୍ଭିସ ସିଲିଂ ହାରାହାରି 30,000 ଫୁଟ ଉପର ପର୍ଯ୍ୟନ୍ତ ଯାଇପାରେ। ଏହା ଛଡା ଆର୍ଚର NG ର ଏହା ମଡୁଲାର ଡିଜାଇନ ହେବ, ତେଣୁ ଅନେକ ପ୍ରକାର ଆଡଭାନ୍ସ ସେନ୍ସର ଏବଂ ଏୟାର ଟୁ ଗ୍ରାଉଣ୍ଡ ୱିପନକୁ ଏଥିରେ ଇଣ୍ଟିଗ୍ରେଟ କରାଯାଇପାରେ। ଆମ ଭାରତ ଆର୍ଚର NG କୁ ଏଭଳି ସମୟରେ ବିକଶିତ କରୁଛି, ଯାହାକି ଏଭଳି ସେମ୍ କ୍ୟାଟାଗୋରୀର UAV କୁ ବିଦେଶରୁ କିଣାଯାଉଛି, ଯେମିତିକି ଇସ୍ରାଏଲି ହେରନ ଡ୍ରୋନ ଏବଂ ଲିଜରେ ଆଣି ଭାରତୀୟ ନୌସେନା ଦ୍ୱାରା ବ୍ୟବହାର କରାଯାଉଥିବା ଆମେରିକାର MQ-9B Sea Guardian drone। ଆର୍ଚର NG UAV ଏକ ମଲ୍ଟିରୋଲ କ୍ୟାପାବଲ ଡ୍ରୋନ ହେବ। ଏଥିରେ ଆକ୍ରମଣ କରିବା ପାଇଁ ଲେଜର ଗାଇଡେଡ ବମ୍ବସ ଏବଂ ମିସାଇଲକୁ ନିଜ ସହିତ ବହନ କରିପାରେ, ଯାହାକି ବ୍ୟାଟଲ ଫିଲ୍ଡର ଡିମାଣ୍ଡକୁ ପୂରଣ କରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଆର୍ଚର NG ର ଆବଶ୍ୟକ ରହିଛି ଏବଂ ଆମ ଭାରତକୁ ସ୍ୱଦେଶୀ ଡ୍ରୋନର ଆବଶ୍ୟକ ଅଛି ନା ନାହିଁ? ଏହା ସହିତ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.